କିଛି ନ କହିଲା ପର୍ଯ୍ୟନ୍ତ କିଛି ହବନି।
ନାଇଁ ଭାଇ, ମୋର କିଛି କହିବା ନାହିଁ। ମୋ ଭାଉଜ ପସନ୍ଦ, ତୁ ପସନ୍ଦ କରିଛ ଯେତେବେଳେ ସମସ୍ତଙ୍କର ପସନ୍ଦ।
ଆରେ ରହ ବା। ଆରେ ଆରେ, ମୋ ପସନ୍ଦ ଠାରୁ କାହିଁ କେତେ ଅଧିକ ମୁଁ ତତେ ଭଲ ପାଏ। ତୋ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ଶୁଣେ ନା, ମୋ ପ୍ରତି ତମ ଭଲ ପାଇବା କମିଯାଉ, ମୋର କିଛି ଆପତ୍ତି ନାହିଁ। ହେଲେ ମୋ ଠାରୁ ଅଧିକ ଭଲ ପାଇବ ମୋ ଅରମାନ। ଅରମାନ ମୋ ଭାଇ ସତ, ହେଲେ ସେ ମୋ ଜୀବନ।
ହଁ ମା, ଅରମାନ ପାଇଁ ସିଏ ତା ଜୀବନ ଦେଇଦବ। ମୋ ସୁନା ମାଟା ପରା। ତତେ କେବଳ ମୋର ଗୋଟିଏ ଅନୁରୋଧ, ମୋ ଦି ପୁଅଙ୍କ ମଝିରେ ତୁ କେବେ ବି ପାଚେରୀ ଉଠେଇବୁନି। ସବୁବେଳେ ତୋ ପଣତ କାନିରେ ତାକୁ ଘଣ୍ଟ ଘୋଡେଇ ରଖିବୁ।
ମୋ ଝିଅ କେବେ ତା କର୍ତ୍ତବ୍ୟରେ ଅବହେଳା କରିବନି।
ଅରମାନ, ତୁ ସୁନୈନା ସହିତ ମନ ଖୋଲି କଥା ହ। ତୋ ମନରେ ଯାହା ଅଛି ତୁ ସବୁ ମନ ଖୋଲି ପଚାର। ତୁ ଚଏସ୍ କଲା ପରେ ହିଁ ତ ଠିକ ହବ ଆମ ବାହାଘର ହବ କି ନାହିଁ। ମା, ଅରମାନ ସୁନୈନା ସହିତ କଥା ହଉ। ଆମେ ଏଠି ରହିଲେ ସେ ମନ ଖୋଲି କଥା ହେଇ ରହିପାରିବ। ଚାଲ, ଆମେ ଘରକୁ ଯିବା।
ନାଇଁ ଭାଇ, ମୋର କିଛି କହିବାର ନାହିଁ। ମୋର ଭାଉଜ ପୁରା ଚଏସ୍।
ଏ ଅରମାନ, ରହ। ଆରେ, ତୁ ନିଷ୍ପତ୍ତି ନେବୁ ଆମ ବାହାଘର ହବ କି ନାହିଁ।
କି ଅଦ୍ଭୁତ ସୁଯୋଗ! ସିଏ ମୋ ଇଜ୍ଜତ ନେଇ ମତେ ଲଙ୍ଗଳା କରିବା ପାଇଁ ବସିଥିଲା। ସିଏ ପୁଣି ଆସିଛି ତା ଭାଇ ସହିତ ବାହାଘର ପ୍ରସ୍ତାବ ନେଇ। ମୁଁ ପୁଣି ତାଙ୍କ ଘରେ ବୋହୂ ହେଇ ତାଙ୍କରି ଘରେ ଇଜ୍ଜତ ହେବାକୁ ଯାଉଛି। ଏ ଅରମାନ, ଆରେ ଏଠି କେହି ନାହାନ୍ତି। ଏଇ ଦେଖୁନ, ସମସ୍ତେ ଘର ଭିତରୁ ଚାଲି ଯାଇଛନ୍ତି। ତମେ ଆଉ ମୁଁ, ଏଠି ଆଉ କେହି ବି ନାହାନ୍ତି। ଆସୁନ, ମତେ ଲଙ୍ଗଳା କରୁନ, ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରୁନ। ଆରେ ଆସ, ଆରେ ଏମିତି ମୋ ଉପରେ ଛିଡ଼ା ହେଲେ କାହିଁକି? ଆରେ ଆସ, ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କର।
ମତେ କ୍ଷମା କରିଦିଅ ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ।
କଣ କହିଲ? ଭୁଲ ହେଇଯାଇଛି? ଆ? ହେ ନାରୀ, କଣ କହିଲ ତମେ? ଭୁଲ ହେଇଯାଇଛି? ତମେ ଜାଣିଛ, ଆରେ ଯିଏ ଥିଲା ମୋ ଇଜ୍ଜତ ନେବା ପାଇଁ ବସିଥିଲା, ମତେ ଲଙ୍ଗଳା କରିବା ପାଇଁ ବସିଥିଲା, ମୁଁ ପୁଣି ତାରି ଭାଇକୁ ବାହା ହେବି? କେମିତି କେମିତି ସେ ଘରକୁ ବୋହୂ ହେଇଯିବି? ନା, କେବେ ବି ନୁହଁ, କେବେ ବି ସେ ଘରକୁ ମୁଁ ବୋହୂ ହେଇଯିବିନି।
ଦୟାକରି ପଛ କଥା ଭୁଲି ଯାଅ ଭାଉଜ। ମୋ ଭାଇକୁ ମୁଁ ବହୁତ ଭଲ ପାଏ ଆଉ ମୋ ଭାଇ ତମକୁ ବାହା ହେବା ପାଇଁ ରାଜି ହେଇଛି। ଆଉ ମୋ ଭାଇର ପସନ୍ଦ ତମେ। ତମେ ଯେତେ କଷ୍ଟ ଦେବାର ଅଛି ମତେ ଦିଅ, ହେଲେ ମୋ ଭାଇକୁ ନୁହଁ ଭାଉଜ। ଭାଇକୁ ପସନ୍ଦ ହେଇଛି ମାନେ ସେ ବାହା ହେବା ପାଇଁ ରାଜି ହେଇଛି। ମୋ ଭୁଲକୁ ତମେ କ୍ଷମା କରିଦିଅ ଭାଉଜ। ପଛ କଥାକୁ ତମେ ଭୁଲି ଯାଅ ଭାଉଜ। ଏ ପ୍ରସ୍ତାବକୁ ତମେ ରାଜି ହେଇଯାଅ ଭାଉଜ। ମୁଁ ତମକୁ ନେହୁରା ହଉଛି ଭାଉଜ, ନହେଲେ ମୁଁ ମୋ ଭାଇକୁ ମୁହଁ ଦେଖେଇ ପାରିବିନି ଭାଉଜ। ମୁଁ ତମକୁ ହାତ ଯୋଡୁଛି ଭାଉଜ, ମୋ ସବୁ କଥାକୁ ଭୁଲି ଯାଅ ଭାଉଜ।
କଣ କହିଲ? ଭୁଲିଯିବି? ଦେଖିପାରୁଛ, ଦେଖିପାରୁଛ ଏ ଦାଗକୁ? ତମର ଏଇ ନଖରେ ଆପୁଡ଼ି ଦେଇଥିବା ଚାରି ଚାରିଟା ଦାଗ ଏଇଠି ଲେଖି ହେଇଯାଇଛି। ଜୀବନ ସାରା ସେ ଦାଗ କେବେ ହେଲେ ଲିଭିବନି। ଆଉ ସେ କଥାକୁ ମୁଁ କେମିତି ଭୁଲିଯିବି? ଶୁଣ, ଜୀବନ ଥିବା ପର୍ଯ୍ୟନ୍ତ ଏ ଦାଗ ମୁଁ ଯେମିତି ଭୁଲି ପାରିବିନି, ସେଇ କଥାକୁ ବି ମୁଁ କେବେ ହେଲେ ଭୁଲି ପାରିବିନି।
ପିଟି ପିଟି ମୋ ପିଠି ସାରା ତମେ ଦାଗ କରିଦିଅ ଭାଉଜ, ହେଲେ ମୋ ଭାଇକୁ ବାହା ହବା ପାଇଁ ତମେ ରାଜି ହେଇଯାଅ। ମନା କରନି ଭାଉଜ, ମନା କରନି। ମୋ ଭାଉଜ ହବା ପାଇଁ ତମେ ରାଜି ହେଇଯାଅ ଭାଉଜ। ମୁଁ ତମ ଗୋଡ ଧରୁ।